ଏନ୍ତା ଜଣେ ଗୃହିଣୀ ଯିଏକି କେବେ ଭାବି ନିଥାଇ କି ରାଜନୀତିରେ ଉତରବେ କହିକିରି, କିନ୍ତୁ ତାଙ୍କର ସ୍ୱାମୀକେ ଦେଖିକିରି, ତାଙ୍କର ସ୍ୱାମୀକେ ଗୁରୁ ବନେଇକିରି ସେ ରାଜନୀତିରେ ଗୋଡ଼ ମୋଡ଼େଇଥିଲେ। ଆଉ ତାଙ୍କର ନାଁ ହେଉଛି ରଜନୀ ପାଣ୍ଡେ, ଯିଏକି ବ୍ରଜରାଜନଗର ମ୍ୟୁନିସିପାଲିଟି 4 ନମ୍ବର ୱାର୍ଡ଼ରୁ ଠିଆ ହେଇଥିଲେ। ଆଉ ଯଦି ଆମେ ଦେଖମା ଯେ ସେ ବହୁତ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ଆଉ ସେ ଆଜି ଜିତି ଯାଇଛନ୍। ତ ରଜନୀ ପାଣ୍ଡେଙ୍କର ମୁହଁନୁ ବୁଝମା ସେ କାଣା କହୁଛନ୍ ବାବଦରେ ନେଇକିରି ଆଉ ଜିତିକିରି କେତେ ବଢ଼ିଆ ଲାଗୁଛେ ତାଙ୍କୁ। ତ ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା। କାଣା କହିବାର ଲାଗି ଚାହେଁ ମ୍ୟାଡ଼ାମ୍, ଆପଣ ଜିତି ସାରିଛନ୍, ଆଉ କେନ୍ ପ୍ରକାର ଜିତିଲେ ଆପଣ ଆମକେ ଟିକେ କହୁନ୍।
पहले मैं 4 नंबर वार्ड के सभी माँ बहनों को प्रणाम कर रही हूँ, क्योंकि इन लोगों का आशीर्वाद से मैं आज जीती हूँ। इन लोगों का आशीर्वाद मेरे ऊपर हमेशा ऐसे ही बने रहे। मैं आज बहुत खुश हूँ। इन लोगों को धन्यवाद देना चाह रही हूँ, धन्यवाद देती हूँ, क्योंकि इन लोगों के आशीर्वाद से ही मैं जीती हूँ और बहुत अच्छा लग रहा है। और इन लोगों का जो भी दुख सुख है उसमें मैं खड़ी रहूँगी।
ତ କେନ୍ ପ୍ରକାର ଆପଣ ଏଇ ଜାଗାରେ ଜିତଲେ ଆଉ ଜିତବାର ଉତାରୁ ଆପଣଙ୍କୁ କେତେ ବଢ଼ିଆ ଲାଗୁଛେ ଆମକେ ଟିକେ କହୁନ୍।
हमको इस जगह को उतरने के लिए बहुत अच्छा लग रहा है और माँ बहन का सबका आशीर्वाद है और माँ बहन का आशीर्वाद ऐसे ही हमारे ऊपर बने रहे, मेरे ऊपर बने रहे। और बहुत बहुत धन्यवाद है। इन लोगों का आशीर्वाद हमेशा हमारे ऊपर बने रहेगा। हाँ, जो माँ बहन का सुविधा है, पानी का, नाली का, जो भी असुविधा है उसको हम लोग पूरा करेंगे और जो भी असुविधा है उसको दूर करेंगे। और वही बस यही उम्मीद है कि इन लोगों का आशीर्वाद हमेशा ऐसे ही हम लोग का ऊपर बना रहे, मेरे ऊपर खास बना रहे।
ଯେଉଁ 5 ବର୍ଷ ଯେନ୍ ରହିବ, ସେ 5 ବର୍ଷ ଭିତରେ ଯେଉଁ ବିକାଶର ଧାରା ଥିବ, ଝାରସୁଗୁଡ଼ା ଜିଲ୍ଲାରେ ଆମେ 4 ନମ୍ବର ୱାର୍ଡ଼କୁ ନମ୍ବର 1 ବନେଇକିରି ଦେଖେଇବି ମୁଁ, ଆଉ ମୋ ସ୍ତ୍ରୀର ସହଯୋଗ ଥିବ। ଆଉ ଯେନ୍ ବିକାଶର ଧାରା ଚଲୁଥିଲା ତାର୍ନୁ ବି ଆଉ ଅଧିକ ବିକାଶ କରିକିରି ଆମେ ଦେଖାଇମୁ। ସବୁ ସୁଖ ଦୁଃଖରେ ଆମର କର୍ମୀମାନଙ୍କର ସହିତ ଆମେ ଠିଆ ଥିମୁ। ଆଉ ଆମର କର୍ମୀମାନେ ମେହନତ କରିଛନ୍, କର୍ମୀମାନଙ୍କର ପୁରା ଆଶୀର୍ବାଦ ଥିଲା ଆଉ ବହୁତ ଖଟିଛନ୍ କର୍ମୀମାନେ। ଆଉ ଯେନ୍ ଝାରସୁଗୁଡ଼ା ଜିଲ୍ଲାରେ ଆପଣ ଦେଖିବେ, ଆଗାମୀ ଦିନରେ ଆପଣ ନିଶ୍ଚୟ ଜାଣିବେ, ଶୁଣିବାକୁ ମିଳିବ ଆପଣଙ୍କୁ ଯେ ଆମର 4 ନମ୍ବର ୱାର୍ଡ଼ଟା ନମ୍ବର 1 ଥିବ।
ଆପଣମାନେ ଦେଖୁଥିଲେ କେନ୍ ପ୍ରକାର ରଜନୀ ପାଣ୍ଡେ ଇ ଜାଗାରେ ଜିତବାର ଉତାରୁ 4 ନମ୍ବର ୱାର୍ଡକେ ବହୁତ ସୁନ୍ଦର ହିସାବରେ ଗଢ଼ିଦେବେ କହିକିରି କହିଲେ। ଆଉ ଯଦି ଆମେ ଦେଖମା ହେଲେ ବ୍ରଜରାଜନଗର ମ୍ୟୁନିସିପାଲିଟିରୁ ଯେନ୍ ପ୍ରକାର ବିଜେଡି ଜିତୁଛେ, ସେଟା ଆମେ ଯଦି ଗନ୍ତେ ବସିଯିମା ହେଲେ ସେଟା ପଛେ ରହିଯିବା, ଯେହେତୁ କି ଆଗରୁ ଏମିତି କାମ କରିକିରି ଆସୁଛେ ବିଜେଡି ଆଉ ଏଖନ ବିଜେଡି ଥ୍ରୁରୁ ଇ ଜାଗାରେ କାଉନସିଲର ହେଇଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।